ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ 2 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ଯାଜପୁର ବ୍ଲକ ସିମିଳିଆ ଗାଁର ଅଜିତ କୁମାର ନାୟକଙ୍କ ଝିଅ ଆଜି ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଚିକିତ୍ସା ଚାଲୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ଗଣ୍ଡଗୋଳ, ମୃତକଙ୍କ ପରିବାର ଲୋକେ, ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ହାତାହାତି ଅବସ୍ଥା ସୃଷ୍ଟି ହୋଇଥିଲା। ଏ ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ଏ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପିଲା ମୋର 23 ମାସର ପିଲା। ତାକୁ ମୁଁ କାଲି ଦିନବେଳା ପ୍ରାଇଭେଟ୍ ଟ୍ରିଟମେଣ୍ଟ କରେଇଥିଲି। ତାର କଣ୍ଡିସନ୍ ଠିକ୍ଠାକ୍ ଥିଲା। ରାତିରେ ଥଣ୍ଡା ପଡ଼ିବାରୁ ତାର କଫ ଜାକିଲା। ମୁଁ ଦେଖୁଛି ତ, ମୁଁ ଦେଖିଲି ରାତିରେ ଯେତେବେଳେ କଣ୍ଟାକ୍ଟ କଲି ମୋ ଡକ୍ଟରକୁ, ସେ ଯେଉଁ ଟାଇମ୍ ଦେଲେ ମୁଁ ସେଇ ଟାଇମ୍ରେ ପହଞ୍ଚିବା ସମ୍ଭବ ହେଇପାରିଲାନି। ତେଣୁକରି ଭୋରୁ ଯେତେବେଳେ କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍ ହେଲା, ଅଧିକା ହେଲା, କ୍ରିଟିକାଲ୍ ଆଡ଼କୁ ଗଲା, ମୁଁ ତାକୁ ନେଇକି ଆସିଲି ହସ୍ପିଟାଲ। ମୁଁ 4ଟା 10ରେ ଏଣ୍ଟ୍ରି ମାରିଲି ଆପଣଙ୍କର ଆଉଟଡୋରରେ। ସେ ଡକ୍ଟର ଆଡ଼ମିସନ୍ କରେଇ ନେଲେ। ଆଡ଼ମିସନ୍ କରେଇ ନେଲା ପରେ ମୁଁ ପହଞ୍ଚିଲି ଆସିକି ଆପଣଙ୍କର ଆଡ଼ମିସନ୍ ହଲ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିକି ନର୍ସଙ୍କୁ ଡାକିଲି, ମୋ ପିଲା ଏମିତି ପ୍ରୋବ୍ଲେମ୍ ହେଇଛି। ସେମାନେ ଅଧଘଣ୍ଟେ ଡିଲେରେ ମୋ ପିଲା ପାଖରେ ପହଞ୍ଚିଲେ। ତାପରେ ପିଲାକୁ ଇଞ୍ଜେକ୍ସନ୍ ଦିଆଗଲା ଘଣ୍ଟାଏ ପରେ। ଘଣ୍ଟାଏ ପରେ ଇଞ୍ଜେକ୍ସନ୍ ଦେଲେ। ତାପରେ ସେମାନେ କହିଲେ ସାଲାଇନ୍ ଦିଅ। ମୁଁ ନା ସାଲାଇନ୍ ଦେବା ପାଇଁ କହିଛନ୍ତି ସାର୍। ନା, ସାଲାଇନ୍ ବା ଏବେ ଦିଆଯିବନି, ପିଲାର ତାତି ଅଧିକା ଅଛି। ଠିକ୍ ଅଛି। ତ ସାଲାଇନ୍ ନ ଦେଇକି ତାକୁ କହିଲେ ଗ୍ୟାସ୍ ଦିଅ। ଗ୍ୟାସ୍ ଦେଇଦେଲା ପରେ ଅକ୍ସିଜେନଟା ଲଗେଇଦେଲେ। କହିଲେ ଅକ୍ସିଜେନଟାକୁ ଧର। ଧରିବା ପରେ 10-15 ମିନିଟ୍ ପରେ ମୁଁ କହିଲି, ପିଲା ଏମିତି ସାଲାଇନ୍ ଅକ୍ସିଜେନଟା ଆପଣଙ୍କର କାଢ଼ି ଦେଉଛି ମାସ୍କଟା, କ'ଣ କରାଯିବ? ନା ନା, ଆମେ କିଛି କରିପାରିବୁନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ସାଲାଇନ୍ ଲଗେଇ ଦେଉଛୁ, ଅପେକ୍ଷା କର। ସାଲାଇନ୍ ଲଗେଇଦେଲେ। ସାଲାଇନ୍ ଲଗେଇଲା ପରେ ପିଲା ଦରଜ ହେଲା, ଛାଟିଦେଲା, ବାହାରିଗଲା। ନିପୁଲ ଯେମିତି ବାହାରି ଯାଇଛି, ନିଡ଼ିଲ୍ ଯେମିତି ବାହାରିଗଲା। ତ ସେମାନେ କହୁଛନ୍ତି, ଆମକୁ ଯାଇ କହୁଛନ୍ତି, ପିଲାକୁ କ'ଣ ତୁମେ ଧରି ଶିଖିନା? ତୁମେ ସାଲାଇନ୍ଟା କ'ଣ ଏମିତି ଧରି ଶିଖିନ, ସେମିତି ଧରି ଶିଖିନ, ମାସ୍କଟାକୁ ଏମିତି ଧରିଛ? ଯଦି ଆମେ ଧରି ଶିଖିଥାନ୍ତୁ, ଆପଣମାନେ ଏଠି କାହିଁ ଚାକିରି କରୁଛନ୍ତି? ଆମେ ଦେଖିଲୁ ପିଲାର କଣ୍ଡିସନ୍ ଯେତେବେଳେ କ୍ରିଟିକାଲ ଆଡ଼କୁ ଗତି
ସେପଟେ ଏହି ଘଟଣା ନେଇ ତଦନ୍ତ କରାଯିବ ବୋଲି ଯାଜପୁର ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଶିବାଶିଷ ମହାରଣା, CDMPHO, Jajpur.
Sir, ଦେଖିବେ।
ସେଥିପାଇଁ ପ୍ରଥମତଃ ମୁଁ ଦୁଃଖ ପ୍ରକାଶ କରିବି, ଜଣେ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି ଆମ ହସ୍ପିଟାଲରେ। ସେ ଯେତେବେଳେ ଆସିଥିଲା, ଭୋର ଭୋରରୁ ଆସିଥିଲା। ଭୋର ଭୋରରେ ତାକୁ ଆମର ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଥିଲେ। ତାକୁ LRTI, LRTI ମାନେ ହେଉଛି ନିମୋନିଆ ବୋଲି ଆଡ଼ମିସନ୍ କରିଥିଲେ। କଣ୍ଡିସନ୍ ଯଦିଓ ଷ୍ଟେବୁଲ୍ ଥିଲା, ତାକୁ ସେ ଆଡ଼ମିସନ୍ କରିକି ପଠାଇଥିଲେ। ତାକୁ ଚିକିତ୍ସା ଦିଆହେଉଥିଲା। ଏହି ସମୟରେ ଯେତେବେଳେ ରାଉଣ୍ଡ କରାଗଲା, ଡକ୍ଟର ସୁପ୍ରକାଶ ଶତପଥୀ ତାକୁ ଦେଖିଲେ ଆଉ ଦେଖିଲେ ଯେ ସେ ସିରିୟସ୍ ଅଛି। ସେଇ ସାଇମଲ୍ଟାନିୟସଲି ତାକୁ ଟ୍ରିଟମେଣ୍ଟ ଦେଉଥିଲେ ଆଉ ବି ତାକୁ ରେଫର୍ ବି କରୁଥିଲେ କଟକ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି। ଆମେ ଅନେକ ଜିନିଷ ଚିନ୍ତା କରୁଛୁ, ହୁଏତ ଭୋମିଟିଂ ମ୍ୟାଟରଟା ତା ଛାତି ଭିତରକୁ ପଶି ଯାଇଥାଇପାରେ, ସେଇଟା ଗୋଟେ କାରଣ ହେଇଥାଇପାରେ, ଆଉ ସିଭିଅର୍ ନିମୋନିଆ ବି ଗୋଟେ କାରଣ ହେଇଥାଇପାରେ। ନର୍ସ ନାଇଁ, ଜଣେ ଆଟେଣ୍ଡାଣ୍ଟକୁ ଦୋଷୀ କରାହେଉଛି, ଚିତ୍ତ ବୋଲି ଜଣେ ଆଟେଣ୍ଡାଣ୍ଟକୁ। ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଗୋଟେ ଇମର୍ଜେନ୍ସି ମିଟିଂ ରଖିଛୁ ଷ୍ଟାଫ୍ ନର୍ସମାନଙ୍କର, ଆଉ ଯାହା ନାଁରେ ଏଗେନଷ୍ଟରେ ଆସିଛି କମ୍ପ୍ଲେନ୍, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।